ନନ୍ଦିଘୋଷ ରଥର ଉଚ୍ଚତା କେତେ?
13-14 ଏମିତି।
ରଥ ନିର୍ମାଣ ପାଇଁ କାଠ ଚିରା କେବେଠାରୁ ଆରମ୍ଭ ହୋଇଥାଏ?
ଅକ୍ଷୟ ତୃତୀୟା। ନା।
ନନ୍ଦିଘୋଷ ରଥର ଉଚ୍ଚତା କେତେ?
45 ଫୁଟ।
ଜଗନ୍ନାଥଙ୍କ ସାରଥୀ ହେଉଛନ୍ତି ବରୁଣ, ଗରୁଡ଼।
ଆଗକୁ ଆସୁଛି ପବିତ୍ର ରଥଯାତ୍ରା। ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରି ସାରା ଓଡ଼ିଶା। ଭାଇ ଭଉଣୀକୁ ସାଙ୍ଗରେ ଧରି ଟାହିଆ ହଲାଇ ଝୁଲି ଝୁଲି ଆସିବେ ବଡ଼ ଠାକୁର। ତେବେ ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲୀଳାକୁ ସ୍ୱାଗତ କରୁଛି ମୁଁ ଭବାନୀ।
ଶ୍ରୀକ୍ଷେତ୍ର ଲୀଳା କେବଳ ଧରିତ୍ରୀ ଲାଇଭ୍ରେ। Powered by Dev Food Chhatua, the power of nutrition.
Shrikshetra ଲୀଳାରେ ଚାଲନ୍ତୁ ଆଜି ପବ୍ଲିକଙ୍କୁ, ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ଜଗନ୍ନାଥଙ୍କୁ ନେଇ କିଛି ପ୍ରଶ୍ନ ପଚାରିବା। ଯେଉଁମାନେ ଆମ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବେ, ସେମାନଙ୍କୁ ମିଳିବ ଉପହାର। ରଥଯାତ୍ରାର ଅନ୍ୟ ନାମ କ'ଣ?
ଘୋଷଯାତ୍ରା।
ଘୋଷଯାତ୍ରା।
ରଥଯାତ୍ରା କେବେ ପାଳନ କରାଯାଏ, କେଉଁ ତିଥିରେ?
ଆଷାଢ଼ ଲାଷ୍ଟ, ଆଷାଢ଼ ଲାଷ୍ଟ।
ଆଷାଢ଼ ମାସରେ।
ଆଷାଢ଼ ମାସ କ'ଣ ପକ୍ଷ କ'ଣ?
ଶୁକ୍ଳ ପକ୍ଷ।
ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ।
ନନ୍ଦିଘୋଷ।
ନନ୍ଦିଘୋଷ ରଥର ଉଚ୍ଚତା କେତେ?
9 ଫୁଟ।
ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? କେବେଠୁ ରଥ କାମ ଆରମ୍ଭ ହୁଏ?
ଅକ୍ଷୟ ତୃତୀୟାଠୁ।
ମା ସୁଭଦ୍ରାଙ୍କ ରଥର ନାମ କ'ଣ? ପ୍ରଭୁ ବଳଭଦ୍ରଙ୍କ ରଥର ନାମ କ'ଣ?
ତାଳଧ୍ୱଜ।
ତାହେଲେ ମା ସୁଭଦ୍ରାଙ୍କ ରଥର ନାମ କ'ଣ?
ଦେବଦଳନ।
ଦେବଦଳନ।
ତେବେ ଶ୍ରୀକ୍ଷେତ୍ର ଲୀଳାରେ ରଥଯାତ୍ରାକୁ ନେଇ ଆମେ କିଛି ପ୍ରଶ୍ନ ପଚାରିଥିଲୁ। ସେଥିମଧ୍ୟରୁ କିଛି ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ଦେ ଫୁଡ୍ ତରଫରୁ ମିଳୁଛି ଗୋଟେ ଗିଫ୍ଟ ହ୍ୟାମ୍ପର। ରଥଯାତ୍ରାର ଅନ୍ୟ ନାମ କ'ଣ? ରଥଯାତ୍ରାକୁ ଆଉ କ'ଣ କୁହାଯାଏ?
ଘୋଷଯାତ୍ରା।
ଶୁଣିକି କହିଦେଲେ ଆଉ। ଆଚ୍ଛା, ରଥଯାତ୍ରା କେବେ ପାଳନ କରାଯାଏ, କେଉଁ ତିଥିରେ?
ସେଇଟା ଏତେ ମୋର ନଲେଜ ନାହିଁ। ସେଇଟା ଏତେ ମୋର ନଲେଜ ନାହିଁ। ସେଇଟା ଏତେ ମୋର ନଲେଜ ନାହିଁ।
No idea, no idea, no idea.
Rath Yatra ପାଇଁ ରଥ କାମ କେବେଠୁ ଆରମ୍ଭ ହୁଏ?
ଅକ୍ଷୟ ତୃତୀୟାରୁ।
ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ।
ନନ୍ଦିଘୋଷ ରଥର ଉଚ୍ଚତା କେତେ?
12 ଫୁଟ, 12, 13, 14 ଏମିତି।
ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ?
ଇନ୍ଦ୍ର।
ବଳଭଦ୍ରଙ୍କ ରଥର ନାମ କ'ଣ?
ତାଳଧ୍ୱଜ।
ଦେବୀ ସୁଭଦ୍ରାଙ୍କ ରଥର ନାମ କ'ଣ?
ଦେବଦଳନ।
ପ୍ରଥମେ ରଥ କାହାର ତିଆରି ହୁଏ?
ଆଗ ସୁଭଦ୍ରାଙ୍କର, ବଳଭଦ୍ରଙ୍କର।
ଜଗନ୍ନାଥଙ୍କର।
ବଳଭଦ୍ରଙ୍କର, ବଳଭଦ୍ରଙ୍କର, ଯେହେତୁ ସେ ବଡ଼ ଭାଇ।
ଆଚ୍ଛା, ରଥ ଯୋଉ ତିଆରି ହୁଏ, କେଉଁ କାଠରେ ତିଆରି ହୁଏ?
ଯେଉଁ ଦାରୁ, ନିମ୍ବ ଗଛ କାଠରେ।
ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ?
ଇନ୍ଦ୍ର।
ଆଉ ତାଙ୍କ ସାରଥୀ କିଏ ଥିଲେ?
ଜଗନ୍ନାଥଙ୍କ ରଥ ସାରଥୀ ହେଉଛନ୍ତି କୃଷ୍ଣ, ଅର୍ଜୁନ। କୃଷ୍ଣ ହିଁ ଜଗନ୍ନାଥ। ନାଇଁ, ଜଗନ୍ନାଥଙ୍କ ସାରଥୀ ହେଉଛନ୍ତି ବରୁଣ, ଗରୁଡ଼।
ଆଚ୍ଛା, ଜଗନ୍ନାଥଙ୍କ ରଥର ରଙ୍ଗ କ'ଣ କହିପାରିବ?
Yellow, yellow, red.
Shrikshetra ଲୀଳା କାର୍ଯ୍ୟକ୍ରମରେ ରଥଯାତ୍ରାକୁ ନେଇ ଆମେ କିଛି ପ୍ରଶ୍ନ ପଚାରିଥିଲୁ। ସେଥିମଧ୍ୟରୁ କିଛି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ଶ୍ରେୟା ସଲୋନୀ। ତାଙ୍କୁ ମିଳୁଛି ଦେ ଫୁଡ୍ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ରଥ କାମ ପାଇଁ କାଠ ଚିରା କେବେଠାରୁ ଆରମ୍ଭ ହୁଏ?
ଅକ୍ଷୟ ତୃତୀୟା ଠାରୁ ହୋଇଥାଏ।
ରଥ କାମ କେବେଠାରୁ ଆରମ୍ଭ?
ଅକ୍ଷୟ ତୃତୀୟା ଠାରୁ ହୋଇଥାଏ।
ରଥ କାମ ଅକ୍ଷୟ ତୃତୀୟା, କିନ୍ତୁ ରଥରେ କାଠ ଚିରା କାମ। ଜଗନ୍ନାଥଙ୍କ ରଥର ନାଁ ନନ୍ଦିଘୋଷ କିଏ ରଖିଥିଲେ? ନନ୍ଦିଘୋଷ ରଥର ଉଚ୍ଚତା କେତେ?
45 ଫୁଟ।
ରଥଯାତ୍ରାର ଅନ୍ୟ ନାମ କ'ଣ?
ରଥଯାତ୍ରା ଗୁଣ୍ଡିଚା ଯାତ୍ରା।
ରଥ କାମ ପାଇଁ ପୁରୀରେ କେଉଁ ଦିନ ରଥ କାଠ ପହଞ୍ଚିଥାଏ?
ଶ୍ରୀପଞ୍ଚମୀ ଦିନ।
ରଥ ନିର୍ମାଣ ପାଇଁ କାଠ ଚିରା କେବେଠାରୁ ଆରମ୍ଭ ହୋଇଥାଏ?
ଅକ୍ଷୟ ତୃତୀୟା। ନା, ମନେ ପଡ଼ୁନି।
ଆଚ୍ଛା, ରଥ କାମ କେବେଠାରୁ ଆରମ୍ଭ ହୁଏ ରଥଯାତ୍ରା ପାଇଁ?
ଅକ୍ଷୟ ତୃତୀୟା କାମ ଆରମ୍ଭ ହୁଏ।
ଠିକ୍ କହିଛନ୍ତି। ରଥ ନିର୍ମାଣ କେଉଁ କାଠରେ କରାଯାଏ?
କାଠ ତ ଦୁଇ ତିନି ପ୍ରକାର ଅଛି, ଫାଶୀ କାଠରେ ମେନ୍ ତ।
ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ।
ନନ୍ଦିଘୋଷ ରଥର ଉଚ୍ଚତା କେତେ?
45, ସେଇ 45 ଫୁଟ ତ।
ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ?
ଇନ୍ଦ୍ର।
ମା ସୁଭଦ୍ରାଙ୍କର ରଥର ନାମ କ'ଣ? ବଳଭଦ୍ରଙ୍କର ରଥର ନାମ କ'ଣ?
ତାଳଧ୍ୱଜ।
ମାତା ସୁଭଦ୍ରାଙ୍କ ରଥ?
ସୁଭଦ୍ରା ରଥ ଦେବଦଳନ।
ଭାବିକି କହିଲେ, କିନ୍ତୁ ଠିକ୍ କହିଛନ୍ତି। ଆଉ ଗୋଟେ ସାର୍ ଶେଷ ପ୍ରଶ୍ନ ରହିବ, ତିନି ରଥ ମଧ୍ୟରୁ କାହାର ରଥ ପ୍ରଥମେ ଆରମ୍ଭ ହୋଇଥାଏ କାମ?
ବଳଭଦ୍ରଙ୍କର।
କାହିଁକି?
ଯେହେତୁ ସେ ବଡ଼।
ଶ୍ରୀକ୍ଷେତ୍ର ଲୀଳାରେ ରଥଯାତ୍ରା ପାଇଁ ଆମେ କିଛି ପ୍ରଶ୍ନ ପଚାରିଥିଲୁ। ସାର୍ ସେଥିମଧ୍ୟରୁ କିଛି ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବାରୁ ଦେ ଫୁଡ୍ ତରଫରୁ ସାର୍ଙ୍କୁ ମିଳୁଛି ଗୋଟେ ଗିଫ୍ଟ ହ୍ୟାମ୍ପର। ତେବେ ଆପଣମାନେ ଦେଖୁଥିଲେ ଆଜି ଶ୍ରୀକ୍ଷେତ୍ର ଲୀଳାରେ ଧରିତ୍ରୀର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆମେ କିଛି ପବ୍ଲିକଙ୍କ ପାଖକୁ ଯାଇଥିଲୁ ଏବଂ ଜଗନ୍ନାଥଙ୍କୁ ନେଇ କିଛି ପ୍ରଶ୍ନ ପଚାରିଥିଲୁ ଏବଂ ଯେଉଁମାନେ ଆମ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିଲେ ତାଙ୍କୁ ଆମେ ଦେଇଥିଲୁ ଉପହାର। ତେବେ ଆପଣମାନେ ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।